ରାଜ୍ୟରେ ଏବେ କରୋନା ଗ୍ରାଫ କମିଥିଲେ ମଧ୍ୟ କରୋନା ଭୟ ଏବଂ ରୋଗ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇନାହିଁ। ଯେଉଁଥିପାଇଁ ଏବେ ବି ସମସ୍ତଙ୍କୁ ସଚେତନ ହୋଇ ରହିବା ସହ ଅନ୍ୟକୁ ସଚେତନ କରାଇବାର ଆବଶ୍ୟକତା ରହିଛି। ଯେଉଁଥିପାଇଁ ଆଜି ଏକ କରୋନା ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିଛି ବିଶ୍ୱଜିତ ଫାଉଣ୍ଡେସନ। ସବୁବେଳେ ଅସହାୟକଙ୍କୁ ସାହା ହୋଇ ମହାନତା ଦେଖାଇ ଆସୁଥିବା ବିଶ୍ୱଜିତ ଫାଉଣ୍ଡେସନ ପକ୍ଷରୁ ଆଜି ଭୁବନେଶ୍ୱରଠାରେ ଏକ କରୋନା ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ବାଣୀବିହାର କ୍ୟାମ୍ପସ ଭିତରେ ଥିବା ଏକ ବସ୍ତିରେ ବସ୍ତି ବାସିନ୍ଦାଙ୍କୁ ମହାମାରୀ କରୋନା ଉପରେ ସଚେତନ କରାଇଥିଲେ। ଏହି ଅବସରରେ ସ୍ଥାନୀୟ ବସ୍ତି ବାସିନ୍ଦା କୋଭିଡ ଗାଇଡଲାଇନ ମାନି ଏକତ୍ରିତ ହେବା ସହ କରୋନା ସଚେତନ ଉପରେ ଜ୍ଞାନ ଅର୍ଜନ କରିଥିଲେ।
ଆଜି ଆଜ୍ଞା ଆମର କରୋନା ସଚେତନତା ପାଇଁ ଆମେ ବାଣୀବିହାର ସ୍ଥିତ ତାଳପଦେଶ୍ୱରୀ ବସ୍ତିରେ ଏକ ସଚେତନତା କାର୍ଯ୍ୟକ୍ରମ ଚଲାଉଛୁ। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ନିୟମ ଅନୁଯାୟୀ ଆମେ ସରକାର ଲୋକମାନଙ୍କୁ ସଚେତନ କରୁଛୁ ଯେ କେମିତି କରୋନା ରୋଗରୁ ସେମାନେ ନିଜକୁ ରକ୍ଷା କରିପାରିବେ।
ତେଣୁ ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଏଇ ଯେଉଁ କରୋନା ଯୁଦ୍ଧରେ ଆମକୁ ସମସ୍ତଙ୍କୁ ଯଦି ସମ୍ପୂର୍ଣ୍ଣ ସଚେତନତା ଆମେ ହେଇପାରିବା ଏବଂ ସାମାଜିକ ଦୂରତା, ତତ୍ସଙ୍ଗେ ସଙ୍ଗେ ମାନେ ଆମେ ଯେକୌଣସି ଖାଦ୍ୟ ପଦାର୍ଥ ଖାଉଛେ ତାକୁ ଧୋଇକି ଖାଇପାରିବା ଏବଂ ତା ସାଥିରେ ମଧ୍ୟ ଆମର ସାମାଜିକ ଦୂରତା ରଖିବା। ସାମାଜିକ ଦୂରତା ରଖିବା ପରେ ମଧ୍ୟ ସମସ୍ତ ଭାଇ ଭଉଣୀ ଯେଉଁମାନେ ରହିଲେ ମାସ୍କ ନିତାନ୍ତ ବ୍ୟବହାର କରିବା ବାହାରକୁ ଗଲେ। ଏଇସବୁ ଜିନିଷ କରିବା ସହିତ ଅନ୍ୟାନ୍ୟ କେତେ ଗୁଡ଼ିଏ ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ସ୍କୁଲ କଲେଜକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବି ସଚେତନ ହେଇପାରିବେ, ତାଙ୍କ ବାପାମାନେ ତାଙ୍କୁ ବି ସଚେତନ କରିପାରିବେ, ଯାହାଫଳରେ କି ଆମେ ଭବିଷ୍ୟତରେ ଏଇ କରୋନା ଯୁଦ୍ଧରେ ଆମେ ଜୟଲାଭ କରିପାରିବା ବୋଲି ଆମେ ଏଇ ଉଦ୍ଦେଶ୍ୟ ରଖି ଆଜି ଏଠାରେ ଏଇ ସଚେତନତା କାର୍ଯ୍ୟକ୍ରମ କରୁଅଛୁ।
ଗର୍ବିତ, ତାଙ୍କ ପାଇଁ ମୁଁ ବହୁତ ଗର୍ବିତ ଅଛି ଯେ କରୋନା ଯୋଦ୍ଧା ଯେହେତୁ ଆମ ଜୀବନ ରକ୍ଷା କରୁଛନ୍ତି, ମୋ ଭଳି ଭାଇ ଭଉଣୀ କି ବାପା ମା' କି ବୁଢ଼ା ବୁଢ଼ୀ ସମସ୍ତଙ୍କୁ ରକ୍ଷା କରୁଛନ୍ତି। କରୋନା ଯୋଦ୍ଧାଙ୍କ ପାଇଁ ଯେତେ ସମ୍ମାନ ଦେଲେ ବି ଊଣା ପଡ଼ୁଛି।